ହଉ, ଲୋକେ ଖାଆନ୍ତୁ। ଇଏ ତାଙ୍କ ପେଡ଼ିରୁ ଦେଉଛନ୍ତି ନା କୋଠିରୁ ଧାନ ବିକ୍ରି କରି ଦେଉଛନ୍ତି ନା ଜମି ବିକ୍ରି କରି ଦେଉଛନ୍ତି? ଜନସାଧାରଣଙ୍କ ଟାକ୍ସ ପଇସା 95,000 କୋଟି ଖର୍ଚ୍ଚ ହବ, ଲୋକେ ଗଣ୍ଡେ ଭଲରେ ଖାଆନ୍ତୁ। ନବୀନ ପଟ୍ଟନାୟକ ଗୋଟେ 5 ଟଙ୍କିଆ ମିଲ୍ କରିଦେଲେ, ଆଧାର ବଢ଼ିଆ ଚାଲିଛି। କୋଟିଏ ଲୋକ ଦିନକୁ ଖାଉଛନ୍ତି, ଗାଁ ଗହଳି ସହର ପର୍ଯ୍ୟନ୍ତ। ଆଜିକାଲି ଚା କପ୍ର ଦାମ ହେଉଛି 9 ଟଙ୍କା, 10 ଟଙ୍କା, ପକୋଡ଼ି ପ୍ଲେଟ୍ 20 ଟଙ୍କା, ସିଙ୍ଗଡ଼ାଟା 10 ଟଙ୍କା। 5 ଟଙ୍କାରେ ଗୋଟେ ଭଲ ଭୋଜନ ମିଳୁଛି। ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆ, ଇଭିନିଂ କିରାନୀ, ଛାତ୍ର ଛାତ୍ରୀ ସମସ୍ତେ ଖାଉଛନ୍ତି, ଆଦରରେ ଖାଉଛନ୍ତି, ବଞ୍ଚିବା ପାଇଁ ଖାଉଛନ୍ତି। ବଢ଼ିଆ ହେଇଛି। ତେଣୁ ଅତ୍ୟଧିକ ପେମେଣ୍ଟ ଦେଲେ କିଛି କ୍ଷତି ନାହିଁ।
ଏବେ ନୂଆ ଓ ବନ୍ଦ କରାହେଲା, ନୂଆ ଓ ଏବେ ବନ୍ଦ କରାହେଲା।
ନୂଆ ଓ।
ନୂଆ ଓ।
କଲେଜ ଛାତ୍ରଛାତ୍ରୀ ନୂଆ ଯୋଜନା କରାଯାଇଥିଲା, ବର୍ତ୍ତମାନ ସରକାର ତାକୁ ବନ୍ଦ କରିଦେଇଛନ୍ତି।
ଇଏ ସବୁ ବନ୍ଦ କରିବେ, କିନ୍ତୁ ଯୋଜନା ବନ୍ଦ କରିପାରିବେନି। ପପୁଲାର ଯୋଜନା କରିକି ଯାଇଛି ନବୀନ ପଟ୍ଟନାୟକ। ଆଧାର ବନ୍ଦ କରିଦେବେ, କରିଦେଲେ। କହିଲେଣି ଆମେ ଡାଲମା ଆହୁରି ଅଧିକା ପରିବା ଦେବୁ, ମାଛ କିଆ ମାଂସ ଦେବୁ। ଭଲ, ସେ ତାଙ୍କ କୋଠି ଧାନ ବିକ୍ରି କରିଦେବେ କି? ଆମ ଟାକ୍ସ ପଇସା, ଆମ ମାଇନିଂ ପଇସା, ଏ ଯେଉଁ ଆଧାର ଆହାର ଦିଆହେଉଛି, ମାଇନିଂ କର୍ପୋରେସନ ପଇସା, ତଳୁ ଲୁହା ପଥର ବାହାରୁଛି, କୋଇଲା ବାହାରୁଛି, ଅଭ୍ର ମାଙ୍ଗାନିଜ, ସେଇ ପଇସା ଦେବେ, ଭଲ ହେବ। ଯୋଜନା କ'ଣ ବନ୍ଦ କରିବେ? କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ ଯୋଜନା, କେବଳ ନାଁ ପରିବର୍ତ୍ତନ। ଲକ୍ଷ୍ମୀ ବସ୍ ହଳଦିଆ ବସ୍ ହେଉଛି, କଲର୍ ନେଳି ପରେ। ଯାହା କରିବା କଥା କରିଯାଆନ୍ତୁ, ଯୋଜନା ବନ୍ଦ କରିପାରିବେନି। ମାଡ଼ ଖାଇବେ ଗଳି କନ୍ଦିରେ ଯଦି ଯୋଜନା ବନ୍ଦ କରିବେ। ଗରିବ ଲୋକ ପେଟରେ ଯଦି ହାତ ମାରିବେ, ଜନସାଧାରଣ ଛାଡ଼ିବେନି କେବେ।
କହୁଛନ୍ତି ଚିକିଟି ମଦ ଦୁର୍ନୀତି ଘଟଣାରେ ଅନେକ ଲୋକ ଏବେ ମରୁଛନ୍ତି, ଆଉ ଜଣେ କାଲି ମରିଛନ୍ତି ଜଣଙ୍କର।
ଜଲ୍ଦି ବନ୍ଦ କର ଯେଉଁଠି ଯେଉଁଠି ରେଡ୍ ହେଉଛି। ନାଇଁ, ଚିକିଟି ପରେ ସରକାର ସକ୍ରିୟ ଅଛନ୍ତି। ଆମ ସାଲିଆ ସାହିରେ ଚାରିଟା ଭାଟି ଭାଙ୍ଗି ସାରିଲେଣି, ଓଡ଼ିଶାରେ 300 ଭାଟି ଭାଙ୍ଗିଲେଣି। ଜୋରରେ ଆନ୍ଦୋଳନ ହେଉଛି, ଜୋରରେ ଘେରାଉ ହେଉଛି, ଜୋରରେ ରେଡ଼୍ ହେଉଛି, ହେବା ଦରକାର। ନିରୀହ ଲୋକଙ୍କ ଜୀବନ ପଳାଉଛି। ଦେଶୀ ମଦରେ ପଏଜନ୍ ମିଶେଇକି ନିଶା ହେବ ବୋଲି ଯେଉଁ ଦେଉଛନ୍ତି, ଲୋକଗୁଡ଼ା ମରିଯାଉଛନ୍ତି। ତେଣୁ କଡ଼ାକଡ଼ି ଆହୁରି ହେବା ଦରକାର, ରେଡ଼୍ ଆହୁରି ହେବା ଦରକାର। ଚାରିଆଡ଼େ ରେଡ଼୍ ହେଲେ ଲୋକ ଜାଣିଯିବେ, ଆଉ ଦେଶୀ ମଦ ବିକ୍ରି ହେବନି, ବିଷାକ୍ତ ମଦ ବିକ୍ରି ହେବନି। ବ୍ରାଉନ୍ ସୁଗର ଉପରେ ମାଡ଼ କର, ଚାରିଆଡ଼େ ନା ବ୍ରାଉନ୍ ସୁଗର। ଚରସ ଉପରେ ମାଡ଼ କର, ବିଦେଶୀ ଚରସ ଉପରେ, ମଦ ଉପରେ। ଖାଲି ଦେଶୀ ଉପରେ କଲେ ହେବନି, ଗଞ୍ଜେଇ, ଅଫିମ ସବୁଥିରେ ମାଡ଼ କର। ଅବକାର ରେଡ଼୍ ହଉ, ସ୍କ୍ୱାଡ଼ ଯାଆନ୍ତୁ, ତାହେଲେ କଡ଼ାକଡ଼ି ହେଲେ ଲୋକ ମୃତ୍ୟୁ କମିଯିବ।
ମଦ ଦୋକାନ ଆଉ ନୂଆ ଖୋଲିବନି।
ହଁ, ଭଲ। କ'ଣ କମ୍ ଦୋକାନ ଅଛି? ଯେତିକି ଦୋକାନ ଅଛି ପିଅନ୍ତୁ ଲୋକ। ଆଏ କହିଲି ପରା, ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି ରେଭିନ୍ୟୁ, ହୋଲସେଲ୍ ମାନେ ଖାଇଯାଉଥିଲେ। ତାକୁ ଆନ୍ଧ୍ରା ପାଟନର ଗୋଟେ କର୍ପୋରେସନ୍ କରିଦେଲି, ମଦ କର୍ପୋରେସନ୍। ମଦ କିଣିଲା କମ୍ପାନୀଠୁ ସରକାର, କର୍ପୋରେସନ୍ ରଖିଲା, ଟାକ୍ସ ଲଗେଇ ଛାଡ଼ିଲା। 15,500 କୋଟି। ଓଡ଼ିଶାବାସୀ, ଭାରତବାସୀ ଜାଣିଥାଅ, ମୋ ପୂର୍ବରୁ ଥିଲା 50,000 କୋଟି ଇନକମ୍। କେବଳ କର୍ପୋରେସନ୍ କରିଦେଲୁ, ଡକାୟତ କରି ହୋଲସେଲର ଖାଇଯାଉଥିଲେ କୋଟି କୋଟି ଟଙ୍କା। 15,500 କୋଟି ଏଇନା ଆଦାୟ ହେଉଛି। ତେଣୁ ଆଉ ଏଇନା ମଦ ଫଦ ଦୋକାନ ନ ଖୋଲି, ଚୋରା ମଦ ଚାରିଆଡ଼େ ଯେଉଁ ରେଡ଼୍, ଗଳି କନ୍ଦି, ପାନ ଦୋକାନ, ଚା ଦୋକାନ, ବସ୍ ଷ୍ଟାଣ୍ଡ, ପୋଖରୀ ତୁଠ, ନଦୀ ତୁଠ, ମଶାଣି, ଚାରିଆଡ଼େ ଯେଉଁ ଚୋରା ମଦ ବିକ୍ରି ହେଉଛି, ବ୍ରାଉନ୍ ସୁଗର, ଚରସ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ରେଡ଼୍ କରାଯାଉ, ସରକାର ଟାଇଟ୍ କରନ୍ତୁ, ଆହୁରି ଇନକମ୍ ବଢ଼ିବ ରାଜ୍ୟ ସରକାର।
ଡ୍ୟାନ୍ସ ବାରରେ ଆଉ ଡ୍ୟାନ୍ସ ହେବନି, ଖାଲି ଗୀତ ଗାଇପାରିବେ।
ଏଇଟା ଗୋଟେ ଅନ୍ୟାୟ କରାଗଲା ସେମାନଙ୍କ ପ୍ରତି। ଏ ଯେଉଁ ଡ୍ୟାନ୍ସର ମାନେ ତା ପରିବାର ଚଳାଉଥିଲେ, ମୋତେ ଦେଖା କରିଥିଲେ 10-12 ଜଣ ହେତୁ ତାଙ୍କ ପିଲାମାନଙ୍କୁ ପଢ଼ଉଛନ୍ତି।
ତାଙ୍କ ଭାଇ ଭଉଣୀମାନଙ୍କୁ ପଢ଼ଉଛନ୍ତି, ତାଙ୍କ ବାପା ବୋଉମାନଙ୍କୁ ପୋଷୁଛନ୍ତି। ତାଙ୍କ ପାଇଁ ଅଲ୍ଟରନେଟ୍ କ'ଣ ଆରେଞ୍ଜମେଣ୍ଟ କରିଦିଅ। ଯଦି ବନ୍ଦ କରିଦେବା ଇଜି, ଯୋଡ଼ାଏ ସିପେଇ ଗଲେ ସବୁ ବନ୍ଦ। ଏଇଟା ବଡ଼ କଥା ନୁହଁ। ସେମାନେ ବଞ୍ଚିବେ କେମିତି? ତାକୁ ଲୋନ୍ ଦେଇଦିଅ, ଲକ୍ଷ ଲକ୍ଷ ଲୋନ୍ ଦେଇଦିଅ। ସେମାନେ ଟେଲର ଦୋକାନ ହଉ, ବହି ଦୋକାନ ହଉ କିମ୍ବା ଅନ୍ୟ କ'ଣ ଦୋକାନ କରିକି, ଜଳଖିଆ ଦୋକାନ ହଉ, ମାଛ ଚାଷ କରିକି ହଉ, ବଞ୍ଚିଯାଆନ୍ତୁ। ଡ୍ୟାନ୍ସ ବନ୍ଦ କର, କିଛି ଆପତ୍ତି ନାହିଁ।
ଆପଣ ଦେଖା କରି କ'ଣ ଗୁହାରି କ'ଣ କଲେ ଆପଣ?
କଲେ ଆପଣ ଟିକେ କୁହନ୍ତୁ, ଆମେ ଆମ ପିଲାମାନେ ଘର ବାପା ବୋଉଙ୍କୁ ପୋଷୁଛୁ, ପିଲା ଝିଅଙ୍କୁ ପଢ଼ଉଛୁ, ସବୁ କରୁଛୁ, ଆମେ କ'ଣ କରିବୁ ଏଇନା? ମୁଁ ସରକାର ଦୃଷ୍ଟି ଆକର୍ଷଣ କରିଛି, ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ତାଙ୍କ ପାଇଁ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଦିଅ। ଯଦି ତାଙ୍କ ଡ୍ୟାନ୍ସ ବନ୍ଦ କଲ ରାତି ହେଉଛି ବୋଲି, ତାକୁ ଲୋନ୍ ଦେଇଦିଅ ଲକ୍ଷେ ଲକ୍ଷେ, କେତେ 15,000 ଭିତରେ ଦେଇଦିଅ। ସେ ଗରିବ ଝିଅ ଗୁଡ଼ା ବଞ୍ଚିଯାଆନ୍ତୁ, ତା ପରିବାର ବଞ୍ଚାନ୍ତୁ, ତାହେଲେ ଭଲ ହେବ।
ଖାଲି ମୁଖ୍ୟମନ୍ତ୍ରୀ
ଉତ୍କର୍ଷ ଓଡ଼ିଶା, ସବୁ ଶିଳ୍ପ କ୍ଷେତ୍ର ଡେଭଲପ ହବ, କେମିତି ଦେଖୁଛନ୍ତି?
କି ଶିଳ୍ପ ଡେଭଲପ କରିବେ ଏଗୁଡ଼ାକ? ଏ ମୁଖ୍ୟମନ୍ତ୍ରୀଙ୍କର ନିଜତ୍ୱ କିଛି ଅଛି? 20ଟା MP ଆମେ ଦେଇଛୁ। ହଏ ମୋହନ ବାବୁ, 20 MP ଦେଇଛି ଓଡ଼ିଶା। କାହିଁ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ତମେ? ଇଣ୍ଡଷ୍ଟ୍ରି ଯେଉଁଗୁଡ଼ାକ ଘୋଷଣା ହେଲା, ସ୍ମାର୍ଟ ଇଣ୍ଡଷ୍ଟ୍ରି, ସ୍ମାର୍ଟ ସିଟି, ସେଇ ଆନ୍ଧ୍ର ଯେ ନେଇଛି 52,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ସେଇ ବିହାର ଏ ବଢ଼ିଆ କରୁଛି ନା। ନବୀନ ପଟ୍ଟନାୟକ ବିଧାନସଭା ନ ଆସି ଶଙ୍ଖ ଭବନକୁ ଆସି ଛାତ୍ରଙ୍କୁ ଏକାଠି କରିବା, ଯୁବକକୁ ଏକାଠି କରିବା, ମହିଳାଙ୍କୁ ଏକାଠି କରିବା, ଚେୟାରମ୍ୟାନ୍, ସରପଞ୍ଚ, ସମିତି ମେମ୍ବରକୁ ଏକାଠି କରିବା, ଜିଲ୍ଲା ପରିଷଦକୁ ଏକାଠି କରିବା, ମ୍ୟୁନିସିପାଲିଟି ବାଲାଙ୍କୁ ଏକାଠି କରିବା, ଏମ୍ଏଲ୍ଏକୁ ଏକାଠି କରିବା, ହାରିଆ ଲୋକକୁ ଡାକି ତାଙ୍କଠୁ ଆଡ଼ଭାଇସ୍ ନେବା, ସିନିୟରକୁ ଡାକିବା, ସଂଗଠନକୁ ତୃଣମୂଳ ସ୍ତରରୁ ନବୀନ ପଟ୍ଟନାୟକ ବଢ଼ିଆ ଭାବେ ସଂଗଠିତ କରୁଛି। ନଭେମ୍ବରରେ 30ଟା ଯାକ ଜିଲ୍ଲା ସେ ଯିବେ।
ଲାଗୁନି ଆଗରୁ ଯଦି ଏଇଭଳି କରିଥାନ୍ତେ ଆଜି ଏ ଦିନ?
ନା, ତାଙ୍କ ଦେହଟା ଖରାପ ଥିଲା। ଏବେ ଏକଦମ ସୁସ୍ଥ, ଏକଦମ ସଜାଡ଼ିକି ଦୋହଲେଇକି ଚାଲିଲାଣି ନବୀନ ପଟ୍ଟନାୟକ, ହାତକୁ ଫୁଲେଇକି। ସେଇ ବୁଲଡୋଜର ଇଏ ଭାଙ୍ଗିବେ। ଉପାସ୍ୟ, ଉପାସ୍ୟ। ବିରାଟ ବସ୍ତି ଏସିଆର ସାଲିଆ ସାହି, ଏସିଆର ବିରାଟ ବସ୍ତି, ଯେଉଁଠି ଲକ୍ଷେ ଲୋକ ବାସ କରନ୍ତି, ଯେଉଁଠି 50,000, 60,000 ଭୋଟର, ସେମାନଙ୍କୁ ଯଦି ଉଠେଇ ଦିଆଯିବ, କେଉଁଠି ସ୍ଥାୟୀ କରାଯାଉ, କେଉଁ ଜାଗାକୁ ନେଇଆଯିବ, ଚିହ୍ନଟ କରାଯାଉ, ଆଲର୍ଟ କରାଯାଉ। ମୋର ମନେ ଅଛି, ଜାନକୀ ପଟ୍ଟନାୟକ ସମୟରେ 15,000 ପରିବାରକୁ ଆମେ ନେଇଥିଲୁ ଶିଖର ଚଣ୍ଡୀ। 5,000 ପରିବାରକୁ ଜମି ଦେଲୁ, ଟଙ୍କା ଦେଲୁ, ପାଣି ଦେଲୁ, ପିଇବା ପାଣି ଦେଲୁ। ଭରତପୁର 5,000 ପରିବାର, ରଘୁନାଥ ନଗର 5,000 ପରିବାର। ଯଦି ସାଲିଆ ସାହିକୁ ଉଠେଇବେ, ଆପତ୍ତି ନାହିଁ। ଜମି ଦିଅ, ଟଙ୍କା ଦିଅ, ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ସ୍କୁଲ ଦିଅ, ଆମେ ଯେମିତି ଦେଇଥିଲୁ, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ମୁଁ ଧନ୍ୟବାଦ ଦେଉଛି ରେଳମନ୍ତ୍ରୀ ବୈଷ୍ଣବଙ୍କୁ। ସେ ଯାହା କହୁଛନ୍ତି ସେୟା କରୁଛନ୍ତି। ବରଗଡ଼ ଏବଂ ବରଗଡ଼ ପାଇଁ 4324 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରେଳ ପ୍ରକଳ୍ପ ପାଇଁ ଏବଂ ନୂଆପଡ଼ା ବରଗଡ଼ ରେଳ ଲାଇନ୍ର ନୂତନ ଲାଇନ୍ ପଡ଼ିବ, 4324 କୋଟି ଟଙ୍କା କାଲି କ୍ୟାବିନେଟ୍ ଆପ୍ରୁଭ୍ ହେଇଛି। ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରେଳମନ୍ତ୍ରୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋହନ ମାଝୀକି ଧନ୍ୟବାଦ ଦେଉଛି। ମୋହନ ମାଝୀ, କି ଭାଗ୍ୟ ପାଇଛ ହେ ତମେ ମହାଶୂନ୍ୟରେ, ତମର ନୂଆ ପଇସା ଦାନ ନାହିଁ। ଏ ଦୁଇଟା ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରର ଅଛି ଏବଂ ରେଳମନ୍ତ୍ରୀ ବୈଷ୍ଣବର ଅଛି। ଯାହା ହଉ, କାଲି କ୍ୟାବିନେଟ୍ରେ ପ୍ରାଇମ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି। ଓଡ଼ିଶାବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି।
ଧର୍ମେନ୍ଦ୍ର ପ୍ରଧାନ, ତମେ 10 ଦିନ ତଳେ ୟା ବିଷୟରେ ଆଲୋଚନା କରିଥିଲ ଆମ ସହିତ। ଯୋଡ଼େ ନୂଆ ପ୍ରୋଜେକ୍ଟ ଆସୁଛି ରେଳର, ହାରାହାରି 4000 ଉର୍ଦ୍ଧ୍ୱ ଟଙ୍କା। ବରଗଡ଼ କଥା କହିଥିଲ, ମୁଁ ଅତ୍ୟନ୍ତ ଖୁସି। ନୂଆପଡ଼ା କଥା କହିଥିଲ, ଅତ୍ୟନ୍ତ ଖୁସି। କିନ୍ତୁ 20 ଜଣ ଦେଇଛୁ ଆମେ ବିଧାୟକ। ନରେନ୍ଦ୍ର ମୋଦି ଦୟା ନୁହଁ, ଭିକାରୀ ନୁହଁ। ଆମ ଖୋର୍ଦ୍ଧା ଡିଭିଜନ ରେଲୱେ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଇନକମ୍ ଦେଉଛି। କ'ଣ ପାଇଁ ଦେଉଛି ନା କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ଲୁହାପଥର ଏ ଗୁଡ୍ସ ଟ୍ରେନରେ ଯାଇ ଇଣ୍ଡିଆରେ ଖୋର୍ଦ୍ଧା ରୋଡ଼ ଜଟଣୀ ଡିଭିଜନ ସବୁଠୁ ହାଏଷ୍ଟ ଇନକମ୍ ରେଲୱେକି ଦେଉଛି। ତମେ ଦୟାରେ ଦେଇନ, ଆମ ପଇସା ଆମକୁ ଦେଇଛ ରେଳ ନୂଆ ଲାଇନ୍ ପକାଇବା ପାଇଁ ଏବଂ 4324 କୋଟି ଟଙ୍କା ଦେଇଛ, ଧନ୍ୟବାଦ। ଦ୍ୱିତୀୟ, କ'ଣ ପାଇଁ ତମେ ଓଡ଼ିଶାକୁ ଏତେ ଅବହେଳା କରୁଛ? ଓଇ ନୀତିଶ କୁମାର ନେଲା 75,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ତମକୁ ସାହାଯ୍ୟ କଲା 10 12ଟା ଏମ୍ପିରେ। ନାଇଡୁ 10 12ଟା ଏମ୍ପି ଦେଲା, ତାକୁ ଦେଇଛ 53,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ଓଡ଼ିଶାରେ କାହିଁ? ଓଡ଼ିଶାରେ ଏଇ ପାଇଛି 4000 କୋଟି ଟଙ୍କା ରେଳ ଭାଇ। ଆମ ଇନକମ୍ ଆମେ ଦୟାରେ ମାଗୁନୁ, ଭିକାରୀ ନୁହଁ। ଏବଂ ତମେ କରିଛ ଏଇନା ରାଜ୍ୟ ଦେଶରେ 12ଟି ଶିଳ୍ପ ସ୍ମାର୍ଟ ସିଟି। ଓଡ଼ିଶା କାହିଁ? କାହିଁ ଓଡ଼ିଶା? ତମେ ଦେଇଛ ବିହାରକୁ, ଦେଇଛ ଆନ୍ଧ୍ରକୁ, ଦେଇଛ ଝାଡ଼ଖଣ୍ଡକୁ, ଦେଇଛ ପଞ୍ଜାବକୁ, ଦେଇଛ ମହାରାଷ୍ଟ୍ରକୁ, ଦେଇଛ କେରଳକୁ, ଦେଇଛ ତେଲେଙ୍ଗାନାକୁ। କାହିଁ ଆମର? କାହିଁ? 20 ଏମ୍ପି ଦେଇଛୁ, 20 ଏମ୍ପି ଦେଇଛୁ ଆମେ ଓଡ଼ିଶାରୁ। ଏ ଏମ୍ପି, କ'ଣ କରୁଛ ତମେ? ଆରେ କ'ଣ କରୁଛ? ଏ ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ରେଳ ମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ, ଦେଇଛନ୍ତି। ତମେ କ'ଣ କରିଛ? କାହିଁ ଆମର? କାହିଁ ଆମର ପ୍ରକଳ୍ପ? ଅତି ଶିଳ୍ପ ସ୍ମାର୍ଟ ସିଟି ଏତେ ହବ ଦେଶରେ, ଓଡ଼ିଶାରେ ହେବନି? ଓଡ଼ିଶା ପ୍ରାପ୍ୟ ପାଇବନି? ଓଡ଼ିଶାକୁ ଦବନି? ତମେ 20ଟା ଏମ୍ପି ନେଇଛ, ଅଲାଜୁକ ଭଳିଆ ବ୍ୟବହାର କରୁଛ, ଓଡ଼ିଶାକୁ ଅବହେଳା କରୁଛ। ଅଏ ମୋହନ ମାଝୀ କାହିଁ? ଅଏ ଧର୍ମେନ୍ଦ୍ର ପ୍ରଧାନ କାହିଁ? ଅଏ ଅଶ୍ୱିନୀ ବୈଷ୍ଣବ କାହିଁ? ଏ ରେଳ ପଇସା ଦେଇକି ଭୁଗତଉଛ ଆମକୁ। ହଁ, ସ୍ମାର୍ଟ ସିଟି ନାହିଁ ଶିଳ୍ପର, ଶିଳ୍ପ ସ୍ମାର୍ଟ ସିଟି ଓଡ଼ିଶାରେ ହେବନି, ଏଲିଜିବଲ୍ ନୁହଁ ଓଡ଼ିଶା ପାଇବା ପାଇଁ। ଆମ ପଡ଼ୋଶୀ ବିହାର ପାଇବ, ଆମ ପଡ଼ୋଶୀ ଆନ୍ଧ୍ର ପାଇବ, ଆମେ ରହିବୁ। ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦା କରୁଛି ଏବଂ ଓଡ଼ିଶାର ପ୍ରାପ୍ୟ ଓଡ଼ିଶାକୁ ଇନକ୍ଲୁଡ଼ କରାଯାଉ, ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ମୁଁ ଦାବି କରୁଛି।
ଆଉ ଗୋଟେ ପ୍ରସଙ୍ଗକୁ ଯିବା।
ଡୁବୁଡୁବୁ ହେଲାଣି, ଆସାମ ଡୁବୁଡୁବୁ ହେଲାଣି, ଅନ୍ୟ ବି ମହାରାଷ୍ଟ୍ର ବି ହେଲାଣି। ଯାହା ହଉ, ଆମ ଓଡ଼ିଶାକୁ ଯଦିଓ ଭଲ ବର୍ଷା ହେଉଛି, ଆଜି ବି ହେଉଛି, ଚାଷ ପାଇଁ ବଢ଼ିଆ ହେଇଛି। ମୋହନ ମାଝୀର ଭାଗ୍ୟ ଭାରି ଜୋର।
ଗୁଜୁରାଟ ମୁଖ୍ୟମନ୍ତ୍ରୀ କ'ଣ
ଏ ବର୍ଷା ହେବା ଦ୍ୱାରା ଆମର ଧାନ ଫାନ ଯେତେ ବୁଣା, ଯେତେ ବେଉଷଣ, ଯେତେ ରୁଆ, ଯେତେ ବଛା ଖେଳୁଆ ଜୋରସୋରରେ ଆମର ଆରମ୍ଭ ହେଇଗଲାଣି। ଖୁବ୍ ବଢ଼ିଆ ହେଉଛି। ମୋହନ ମାଝୀ, ଇନ୍ଦ୍ରକୁ ପୂଜା କର ତମେ ତ, ବେଳାକୁ ମକୁଟ ବାନ୍ଧିଛ ତମେ, ତମରି ବେଳାରେ ବଢ଼ିଆ ବର୍ଷା ହେଉଛି। ଆମେ ହାରାହାରି 62 ଭାଗ ଲୋକ ବଞ୍ଚିଯିବୁ ଚାଷ କରିକି। ବଢ଼ିଆ ହେଇଛି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ ଯେ ଏତେ ଜୋରରେ ବର୍ଷା ହେଉଛି, ଚାରିଆଡ଼େ ଫସଲ ଜୋରସୋରରେ କାମ ଚାଲିଛି।
ଗୁଜୁରାଟରେ ଲୋକ ପୁରା ବେହାଲ ହେଇଗଲେ, କ'ଣ?
ଯଦି ବେଶୀ ବେହେଲ ହେଇଯିବେ, ଆମେ ରିଲିଫ ନେଇକି ଯିବା ବାଣ୍ଟିବା ପାଇଁ। ଭାରତ ବର୍ଷ ଆମର ମହାନ ଭାରତ, ହିମାଳୟରୁ କନ୍ୟାକୁମାରୀ ଭାରତ ଆମର, ତିରଙ୍ଗ ପତାକା ଆମର, ତାର ମର୍ଯ୍ୟାଦା ରଖିବା। ଯଦି ସେମାନେ ବଢ଼ିରେ ଆକୁଳ ବିକୁଳ ହେଉଛନ୍ତି ଭୋକ ଉପାସରେ, ଆମେ ରିଲିଫ ନେଇ ଆରମ୍ଭ କରିବା, 2-3 ଦିନ ଅପେକ୍ଷା କରିବା।
ଯଦି ଗୁଜୁରାଟ ସରକାର, ପ୍ରଧାନମନ୍ତ୍ରୀ ନିଜ ଷ୍ଟେଟ୍, ମୋଦି ନିଜେ ଶାହ ଷ୍ଟେଟ୍, ଯଦି ସେ ତାଙ୍କୁ ନିଅଣ୍ଟ ହେଉଛି, ଆମେ ନେଇକି ବାଣ୍ଟିବା, କିଛି ଅସୁବିଧା ନାହିଁ।
ସୁରାଇ, କାଲି ମମତା ଦିଦି କହିଛନ୍ତି, ଯୋଉ ଡକ୍ଟରଙ୍କ ବଳାତ୍କାର ପ୍ରସଙ୍ଗରେ କହିଛନ୍ତି, ଯଦି ବେଙ୍ଗଲ ଉପରେ ବିଜେପି କୌଣସି ଆକ୍ସନ ନିଏ ତ ଓଡ଼ିଶାରେ ମଧ୍ୟ ନିଆଁ ଜଳିବ। ତାକୁ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତ୍ୟୁତ୍ତର ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କ'ଣ ପ୍ରତ୍ୟୁତ୍ତର? ଇଏ ଆଙ୍କର କ'ଣ ଅଛି ଏଠି? ମୋହନ ମାଝୀଙ୍କର କ'ଣ ଅଛି? ହଉ ହେଇଯାଇଛନ୍ତି ମମତା ବାନାର୍ଜୀ, ମୋହନ ମାଝୀ, ଆମେ ତୁଳନା କରିବା ଏ ଗ୍ରେଡ଼କୁ ସି ଗ୍ରେଡ଼।
ମମତା ବାନାର୍ଜୀ ଆଉ ଗୋଟେ ନୂଆ ନିୟମ ଆଣିଛନ୍ତି, 7 ଦିନ ଭିତରେ ବଳାତ୍କାରୀଙ୍କୁ ଫାଶୀ ଦିଆଯିବ ପଶ୍ଚିମବଙ୍ଗରେ।
ଆଣନ୍ତୁ ଆଗ ବିଲ୍, ଆଗ ତାଙ୍କ ପାର୍ଲାମେଣ୍ଟରେ, ଆସେମ୍ବଲିରେ ପାସ୍ କରନ୍ତୁ। ପୃଥିବୀରେ କେଉଁଠି 7 ଦିନରେ ଫାଶୀ କାହାକୁ ଦିଆହେଇନି। ଇଏ ଗୋଟେ ନୂଆ ଆଇନ ଭେଳିକି ଦେଖାଉଛନ୍ତି, ଧୂଆଁ ବାଣ। ଏଗୁଡ଼ା ଇମ୍ପସିବୁଲ୍। 7 ଡେଜ୍ରେ ବଳାତ୍କାରୀକୁ ଫାଶୀ ଦିଆହେବ, ଏଗୁଡ଼ାକ ହସିବାର କଥା। ତେଣୁ ଏ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ଏଭଳିଆ ଶସ୍ତା ବିଲ୍ ଆଣିବା ଉଚିତ ମଧ୍ୟ ନୁହଁ।
ଏବେ ଆଳୁ ପିଆଜ ପରେ ଏବେ ରସୁଣ କିଲୋ 400 ଟଙ୍କା ହେଲାଣି।
ଆଏ ସବୁ ବଢ଼ିଯାଉଛି। ଆରେ ନରେନ୍ଦ୍ର ମୋଦି, କ'ଣ କରୁଛ ହେ ତମେ? ତମେ ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ପରିବା ରେଟ୍ ବଢ଼େଇଲ, ରସୁଣ 400 ହେଲାଣି, ପିଆଜ 70 ହେଲାଣି, ଆଳୁ ଯାହା ହଉ ଦିଦି, ମମତା ଦିଦି ଆଳୁ ପଠେଇବା ଦ୍ୱାରା ଏଇନା 30ରେ ପାଉଛୁ ଆମେ। ସାରୁ 100, ବାଇଗଣ 100। କ'ଣ କଥା ଏ? ଆମେ ବଞ୍ଚିବୁ କେମିତି? ମୋହନ ମାଝୀ, ସାଡ଼େ ଦେଖ, ଇଆଡ଼େ ଦେଖ, ଏ ତମେ ଆମ ବଞ୍ଚିବା କେମିତି ଦେଖ, ତମ ଗାଁ ଲୋକ କେମିତି ବଞ୍ଚିବେ, ଓଡ଼ିଶା ଲୋକ ବଞ୍ଚିବେ ଦେଖ। ଏ କାମ ଫାମ ଆମକୁ ତମେ ଧୁଆ ବାଣ ଶୁଣାଉନି। କେମିତି ଗଣେଶ ପୂଜା ଆସିଯାଉଛି, ଦଶହରା ଆସିଯାଉଛି, ଲୋକ ଟହଲ ବିକଳ ହେଉଛନ୍ତି, ଦରଦାମ ଉପରେ ମରିଗଲେଣି। ତେଣୁ କେମିତି ଦରଦାମ କଣ୍ଟ୍ରୋଲ ହେବ ତାର ବ୍ୟବସ୍ଥା କର, ତାହେଲେ ଭଲ ହେବ।
ସୁର ଭାଇ, ଯୋଉ ଏୟାରପୋର୍ଟରେ ଯୋଉ ସୁନା ମିଳିଛି, ଗୋଟେ ବିଜେଡି ନେତାର ଏବେ ବାହାରୁଛି।
ମୁଁ ଜାଣିନି, ଯଦି ବାହାରିଥିବ ସେ ଜେଲ୍ ଯିବେ। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଁ ହେ ଯଦି ସୁନା ମୋର ପ୍ରମାଣ ବାହାରିବ ଯେ ସୁର ରାଉତରାୟଙ୍କ ସୁନା, ଜେଲକୁ ପଠେଇ ଦିଅ, ସୁନାକୁ ସିଜ୍ କରିଦିଅ, ରୂପାକୁ ସିଜ୍ କରିଦିଅ, ଜେଲକୁ ପଠେଇ ଦିଅ।
ଏ ବିଜେଡି ନେତା ପାଇଁ ଏତେ ସୁନା କୋଉଠି ଆସିଲା?
ମୁଁ କହିପାରିବିନି। କାଲି ଗୋଟେ ମିଛରେ ଫଲ୍ସ କହିଲେ ରତ୍ନ ଭଣ୍ଡାର, ମୁଁ ଚୁପ୍ ଟିକେ। ରତ୍ନ ଭଣ୍ଡାର ଯାଇନି କୁଆଡ଼େ ଅର୍ଥ, ସୁନା ନା ରୂପା ନା ହୀରା ନା ମୋତି ନା ମାଣିକ, ସେଇଠି ଖାଲି ପେଡ଼ିରେ ଭର୍ତ୍ତି ହେଇ ନୂଆ ପେଡ଼ିରେ ଥୁଆ ହେଇଛି, ପଦାକୁ ଯାଇନି। ମହାରାଷ୍ଟ୍ରରୁ ଆସିଥିଲା ସେ ସୁନା ରୂପା, କିଏ ଆଣିଥିଲା ସେ ଯେ ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଯିଏ ହଉ, ଆରେଷ୍ଟ କର, ସୁନାକୁ ସିଜ୍ କର, ରୂପାକୁ ସିଜ୍ କର, ତାହେଲେ ଭଲ ହେବ।
ସୁର ଭାଇ, ବର୍ଷାରେ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସାଲିଆସାହିରେ ବୁଲଡୋଜର ବୋଲି ଘର ଭାଙ୍ଗୁଛି।
ମୁଁ କହିପାରିବିନି।
ଫଟୋ ଉପରେ 15 କୋଟି ଟଙ୍କା ଖର୍ଚ୍ଚ ହେଇଛି।
କ'ଣ ଭାସିଗଲା ଏଇଠୁ? ରାଜ୍ୟର ଦୁନିଆ ବିକାଶ ହେଇଛି। ଯେଉଁ ଜିଲ୍ଲାକୁ ଯିବ, ଯେଉଁ ଡାକ୍ତରଖାନାକୁ ଯିବ, ଯେତେ ହାଇସ୍କୁଲ ଓଡ଼ିଶାରେ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଡ୍ୟାମ୍, ଯେତେ ବ୍ରିଜ୍, ଯେତେ ବସଷ୍ଟାଣ୍ଡ ଯାକ ଯାଅ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖ, କଟକ ଦେଖ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଯେଉଁ ନିମାପଡ଼ା, ଯେଉଁଠିକି ଯାଅ, ବିକାଶ ହେଇଛି। ଆଡ଼ଭର୍ଟାଇଜମେଣ୍ଟରେ ପଇସା ଯାଇଛି, ସୁପରଭିଜନରେ ପଇସା ଯାଇଛି, ରାଜ୍ୟର ବିକାଶ ହେଇଛି। ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିବ। ନବୀନ ପଟ୍ଟନାୟକ, ପାଣ୍ଡିଆନ ବିକାଶ କରିଛନ୍ତି। ଷ୍ଟାଡିୟମ ଦେଖ, 30ଟା ଯାକ ଜିଲ୍ଲା ଷ୍ଟାଡିୟମ ଦେଖ, କଳିଙ୍ଗ ଦେଖ, ସୁନ୍ଦରଗଡ଼ ଷ୍ଟାଡିୟମ ଦେଖ, ଇରିଗେସନ ବନ୍ଧ ଦେଖ, ଇରିଗେସନ ପ୍ରୋଜେକ୍ଟ ଦେଖ, କାମ କରିଛନ୍ତି। କ'ଣ ସେ ଖାଇଯାଇଛନ୍ତି? ଆଙ୍କର ଏବେ ଡେଲି କେତେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ମୋହନ ମାଝୀଙ୍କର କେତେ ବାହାରୁଛି, ପ୍ରଧାନମନ୍ତ୍ରୀଙ୍କର କେତେ ବାହାରୁଛି? ତେଣୁ ଯିଏ ଶାସନରେ ରହିବ, ରାଜ୍ୟର ବିକାଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ, ତାର ଖର୍ଚ୍ଚ ସବୁ ହେବ। ତାଙ୍କର ହେଇଛି।
392 କୋଟି ଟଙ୍କା ଯୋଉ ସାମ୍ନାକୁ ଆସୁଛି ହେଲିକପ୍ଟର ବୁଲିବାଟା।
ଚାରିଆଡ଼େ ବୁଲିକି ସେ କାମ ସୁପରଭିଜନ କରିଛି, କାମ ସଫଳ ହେଇଛି, ରାଜ୍ୟର ବିକାଶ ହେଇଛି। ମୋ ନିଜ ମତ, ଜଣେ ସିନିୟର ସିଟିଜେନ୍ ହିସାବରେ ଯାହା ସେ କରିଛନ୍ତି, ନବୀନ ପଟ୍ଟନାୟକ, ପାଣ୍ଡିଆନ ଖୁବ୍ ବଢ଼ିଆ କରିଛନ୍ତି। ଚାରିଆଡ଼େ ବୁଲିବେ, ହେଲିକପ୍ଟର ଯିବେନି ସୁପରଭିଜନ କରି କେଉଁଥିରେ ଯିବେ, କେତେ କାରରେ ଯିବେ? ତେଣୁ ଏଇଟା ବଡ଼ କଥା ନୁହଁ। ରାଜ୍ୟର ବିକାଶ ହେଇଛି, ଯିଏ ରହିବ ସେ କରିବ। ଏଇ ନବୀ ଆଗର କମ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତେଣୁ ଯିଏ ରହିବ ଏଇଟା ବଡ଼ କଥା ନୁହଁ।
ଭାଇ ଦେଖିବା।
ମୁଁ ତାଙ୍କ ବିଷୟରେ କିଛି ଟିପ୍ପଣୀ ଦେଇପାରିବିନି। ମୋ ପୁଅ ହାରିକି ମଧ୍ୟ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର, ବାଳକାଟି, ବାଲିପାଟଣା ସେ ବୁଲୁଛନ୍ତି। ମୁଁ ମଧ୍ୟ ବୁଲୁଛି। ମୁଁ ରିଟାୟାର୍ଡ଼ କରିଥାନ୍ତି, ଆଉ ସକ୍ରିୟ ରାଜନୀତିରେ ଯୋଗ ଦେଇନଥାନ୍ତି, କିନ୍ତୁ ଯେହେତୁ ମୋ ପୁଅ ହାରିଯାଇଛି, 2029 ପାଇଁ ମୁଁ ଏକଦମ 7ଟି ଯାକ ନିର୍ବାଚନ ମଣ୍ଡଳୀ।
ସେ ଆଉ ଦେଖାଉନାହାନ୍ତି ଫିଲ୍ଡରେ।
ମୁଁ କହିପାରିବିନି, ମୋ ପୁଅ ବୁଲୁଛି, ମୁଁ ବୁଲୁଛି, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେଇପାରିବିନି।
ସୁଲତା ଦେବ କହୁଛନ୍ତି ଚୋରି କରିକି ନେଇଯାଇଛନ୍ତି ବୋଲି।
ଏଗୁଡ଼ାକ ଭାଣ୍ଡ କଥା, ଯିଏ କହୁଛନ୍ତି ଭାଣ୍ଡ, କଳଙ୍କିତ ଲୋକ ସେ।
ସୁଲତା ଦେବ କହୁଛନ୍ତି ବିଜେଡିର।
ସେ କିଏ କହନ୍ତୁ, ମୁଁ ଯାହା କହିବି ଭାଣ୍ଡ। ରତ୍ନ ଭଣ୍ଡାର ସମ୍ପତ୍ତି ସେ ଥୁଆ ହେଇଛି। ଆମେ ପାଇକ ସେବାୟତ, ସବୁ ସେବାୟତ ଜଗିଛୁ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ 20ଟା ଘୋଡ଼ାରେ, 5ଟା ହାତୀରେ, ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି। ଖାଲି ସିନ୍ଧୁକ ପରିବର୍ତ୍ତନ ହେଇଛି। ଏ ସିନ୍ଧୁକରୁ ଯାଇ ସେ ସିନ୍ଧୁକରେ ଥୁଆ ହେଇଛି, କୁଆଡ଼େ ଯାଇନି। ଏ ଯେଉଁ ସୁନା ଧରା ହେଇଛି ବମ୍ବେରୁ, କିଏ ଆଣିଛି, କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା, ଇନକ୍ୱାରି କରିକି ତୁରନ୍ତ ଆରେଷ୍ଟ କର, ସୁନା ଏବଂ ରୂପା ସିଜ୍ କର।
ସୁଲତା ଦେବ ଏମିତି କାହିଁ କହୁଛନ୍ତି ତାହେଲେ?
ମୁଁ କହିପାରିବିନି ସେ ତାଙ୍କର କ'ଣ କହୁଛି, କିନ୍ତୁ ରତ୍ନଭଣ୍ଡାରରୁ ଅଗ୍ରେ ଛୁଚି ଅଗ୍ରେ ସୁନା କି ରୂପା କି ହୀରା ନୀଳା ମୋତି ପଦାକୁ ଯାଇନି, ସେଇଠି ଥିଲା। କେବଳ ବାକ୍ସ ଚେଞ୍ଜ ହେଇଛି, ସେଇଠି ଥୁଆ ହେଇଛି। ମୁଁ ନିଜେ ଦେଖିକି ଆଇଛି, ଥୁଆ ହେବା ଆମେ ଦେଖୁ।
ଡ୍ରାଇଭରର ଗାଡ଼ିର ଡ୍ରାଇଭର ସାଜିଛି କଂଗ୍ରେସ, ଆପଣ କଣ କହିବେ?
ଏ ହେ, ଏଇଟା କେଡ଼େ ଚାମଚା ବିଜେପି ଲୋକ ଗୁଡ଼ାକ, ଏଡ଼େ ଶସ୍ତା ଲୋକ। ଏ ଚା ଟକି ମାନେ ଖିଆ ଲୋକ ଏଗୁଡ଼ାକ, ଚା ପିଇକି ଏମିତି ଗୁଲି ଗପ କରନ୍ତି। କଂଗ୍ରେସ ହବ ଡ୍ରାଇଭର ବିଜେଡ଼ିର। ଆରେ ଅଲାଜୁକ ବିଜେପି, ଆଇନାରେ ମୁହଁ ଦେଖିଲଣି ତମେ କିଏ? ଆରେ ଗୋଟେ ହଉ ହଉ ହେଇଯାଇଛ ତମ ଡଙ୍ଗା ବୁଡ଼ିଆ କଥା, ବୁଡ଼ିଯିବ। ନରେନ୍ଦ୍ର ମୋଦି ରହିବେନି ଏ ଦରଦାମ ପାଇଁ। ଚାଉଳ, ତେଲ, ମସଲା, ଘିଅ, ପନିପରିବା ରେଟ୍ ଯେଉଁ ଅନୁସାରେ ବଢ଼ିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡିସେମ୍ବର ବେଳକୁ ଦେଖିବେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ତାଙ୍କ ପତ୍ତା ନଥିବ। ସେ କ'ଣ କହିବେ ବିଜେପି? ଥୁ ବସିଛି ତାଙ୍କର ବସିବ। ସେ ସବୁବେଳେ ସଚେତନ, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ଆହୁରି କରିବେ। ତାଙ୍କର ଏକତା ଅଛି, ତାଙ୍କ ମାନଦଣ୍ଡ ଟାଣ। ନବୀନ ପଟ୍ଟନାୟକ ନିଜେ ସୁସ୍ଥ ହେଇସାରିଲେଣି, ଚାରିଆଡ଼େ ବୁଲିବେ। ନଭେମ୍ବର ମାସରେ 30ଟା ଯାକ ଜିଲ୍ଲା ଯିବେ, ସଂଗଠନ ଦେଖିବେ। ଏଇନା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି, ଯୁବକମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ହାରିଆ ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ, ହାରିଆ ଏମ୍ପିମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି। ବଢ଼ିଆ କରୁଛନ୍ତି ସେ ତାଙ୍କ ଦଳକୁ ମଜବୁତ କରିବା ପାଇଁ।
ଶାସକ ଦଳ କହୁଛନ୍ତି ଅସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଟ୍ରିଟମେଣ୍ଟ ଦରକାର ବୋଲି।
କାହାର?
ଶାସକ ଦଳ କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ।
ମୁଖ୍ୟମନ୍ତ୍ରୀ ଅସୁସ୍ଥ?
ଅସୁସ୍ଥ।
ଆରେ ଆରେ, ସାନ ଭାଇଟା ସେ ଯିବା ଦେଖିବାକୁ ତାହେଲେ, ଯଦି ମୁଁ ଜାଣିନଥିଲି। ସାନ ଭାଇ ସେ ରାଜନୀତି ଅଲଗା।
ନା, ଶାସକ ଦଳ କହୁଛନ୍ତି ନବୀନ ପଟ୍ଟନାୟକ ଅସୁସ୍ଥ।
ଅଭିନବ ଶାସକ ଦଳ କହୁନ୍ତି, ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇବେ, ମୋହନ ମାଝି ସେ ଗଛ ସେପଟେ ପଡ଼ିବେ। ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର। ତମେ ଥଟ୍ଟା କରନି ତାକୁ ବିଜେପି ଭାଇମାନେ। ତାଳ ଗଛରେ ସିଡ଼ି ପକେଇ ତାଳ ଗଛ ବୋଲି ଭାବନି ମନକୁ ମନ।
ନିକଟରେ ବିଜେପି ପାର୍ଟି ଅଫିସରେ ପ୍ରେସ୍ ମିଟ୍ରେ
ଏଇଭଳିଆ କିଏ କିଏ ନିମନ୍ତ ଇଏ କ'ଣ?
କାଲି କଂଗ୍ରେସ ବିଧାୟକ ମାନେ ଯାଇକି ଏସସି, ଏସଟି ଆଉ ଓବିସି ଶିକ୍ଷାଗତ ପଦବୀ ନେଇକି ରାଜ୍ୟପାଳଙ୍କୁ ଅଭିଯୋଗ।
ଏଇଟା କରିବା କଥା, ଇ କଥା ଇଏ ଏଇଟା ହେବା କଥା। କଂଗ୍ରେସ ବାଲାଙ୍କୁ ଧନ୍ୟବାଦ। କାଲି ଯାଇ ରାଜ୍ୟପାଳକୁ, ଏଇ ରାଜ୍ୟପାଳ ପାଣିର ଗାର, ଏଇଟା ବିଜେପିର ଚାମଚା। ଏଇ ରାଜ୍ୟପାଳ ଯିଏ ଅଛି ତାରି ଘରେ ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲା, ରହିଲା, ତାରି ଆଗରେ ଟଙ୍କା ବାଣ୍ଟିଲେ ମୋ ପୁଅକୁ ହରେଇବା ପାଇଁ। ତାରି ଘରେ ରହିଲେ ସେଇ ଗଭର୍ଣ୍ଣର ହାଉସ୍ରେ ଶାହ ହୋମ୍ ମିନିଷ୍ଟର ଟଙ୍କା ବାଣ୍ଟିଲେ। ତାରି ଗଭର୍ଣ୍ଣର ହାଉସ୍ରେ ରହିଲେ ହୋମ୍ ମିନିଷ୍ଟର ସିଂ, ଡିଫେନ୍ସ ମିନିଷ୍ଟର ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ ବାଣ୍ଟିଲେ। ତେଣୁ ଏ ବିଜେପିର ଏଜେଣ୍ଟ, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁନା। ତଥାପି ଯେତେବେଳେ ଦେଇଛନ୍ତି କଂଗ୍ରେସ ବାଲା, ତାଙ୍କୁ ଧନ୍ୟବାଦ।
ଆଜି।